ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଟେଲି ପ୍ରାଇମ୍ ଓଡ଼ିଆ ସିରିଜରେ ଆମେ ଶିଖିବା କି ଷ୍ଟକ୍ ଆଇଟମ୍ ଆମେ କିଭଳି କ୍ରିଏଟ୍ କରିପାରିବା। ଯେହେତୁ ଆମେ ଜିଏସ୍ଟିରେ କାମ କରୁଛୁ, ତ ଆମେ ଷ୍ଟକ୍ ଆଇଟମ୍ କ୍ରିଏଟ୍ ସମୟରେ ଆମେ ସବୁକିଛି ଆମକୁ ଦେବାକୁ ପଡ଼ିଥାଏ, ଯେମିତି HSN code ଦେବାକୁ ପଡ଼ିଥାଏ, ତାର ଯେଉଁ ଟ୍ୟାକ୍ସ ଆମର ଦେବାକୁ ପଡ଼ିଥାଏ, ଟ୍ୟାକ୍ସ ରେଟ୍ ଆମକୁ ଦେବାକୁ ପଡ଼ିଥାଏ। ତ ସେସବୁ ଆମେ କିଭଳି ଏଣ୍ଟ୍ରି କରିପାରିବା, ଚାଲନ୍ତୁ ଦେଖିବା। ତ ଷ୍ଟକ୍ ଆଇଟମ୍ କ'ଣ? ଯେଉଁ ଗୁଡ୍ସରେ ଆମେ ଡିଲ୍ କରୁଛୁ, ତ ସେଇଟା ହେଉଛି ଆମ ପାଇଁ ଷ୍ଟକ୍ ଆଇଟମ୍। ଯେମିତି ମୋର ହାର୍ଡ଼ୱେର୍ ଦୋକାନ, ମୁଁ ଏଇ ଜାଗାରେ ସିମେଣ୍ଟ ଯେଉଁ ଆମର ପେଣ୍ଟ ଅଛି ତାକୁ ରଖିଛି, ବିର୍ଲା ହ୍ୱାଇଟ୍ ସିମେଣ୍ଟ ଏଟା ବି ରଖିଛି, ବ୍ରସ୍ ହେଲା, ଆମର ଯେଉଁ ପେଣ୍ଟ ସବୁ ଏଇ ଜାଗାରେ ଅଛି ଆମର। ଚାଲନ୍ତୁ ତାକୁ ଆମେ ଏଣ୍ଟ୍ରି କରିବା। ମୁଁ ଜାଗାରେ ଟେଲି ପ୍ରାଇମ୍କୁ ଓପନ୍ କରୁଛି। ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା ପାଇଁ ଆମେ ମାଷ୍ଟର ଗ୍ରୁପ୍ରେ ଆମେ କ୍ରିଏଟ୍ରେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ ଷ୍ଟକ୍ ଆଇଟମ୍ ଉପରେ ଆମେ କ୍ଲିକ୍ କରିବା। ଗୁଡ୍ସର ନାଁ କ'ଣ ଥିଲା? ଏ ଦେଖନ୍ତୁ, Active Cement Paint Blush Pink 25 kg। ଠିକ୍ ଅଛି, ନେମ୍ରେ ଆମେ ଲେଖିଦେବା ଆକ୍ଟିଭ୍ ସିମେଣ୍ଟ ପେଣ୍ଟ। ତାପରେ ଅଣ୍ଡରରେ ଆମେ କୌଣସି ଗ୍ରୁପ୍ ଆମେ କ୍ରିଏଟ୍ କରିନୁ ବର୍ତ୍ତମାନ ପାଇଁ, ତାକୁ ମୁଁ ପ୍ରାଇମେରୀ ରଖୁଛି। ୟୁନିଟ୍ ଏଇ ଜାଗାରେ ଆମେ ଦେବା ଯାହା ଆମର ଇନଭଏସ୍ରେ ଥିଲା। ଆମର ୟୁନିଟ୍ ହେଉଛି ବ୍ୟାଗ୍। ଏଇ ଜାଗାରେ ଆମେ ସିଲେକ୍ଟ କରିବା ବ୍ୟାଗ୍। GST applicable, ଏଇ ଜାଗାରେ ଆପ୍ଲିକେବଲ୍ ଅଛି। ମୁଁ ଏଣ୍ଟର ପ୍ରେସ୍ କରିକି ମୁଁ ତଳକୁ ଆସିଗଲି। ଯଦି ଏଇ ଜାଗାରେ କୌଣସି GST ଆମର ଆପ୍ଲିକେବଲ୍ ହେଉନି, ତ ଏଇ ଜାଗାରେ ଆମେ ସିଲେକ୍ଟ କରିପାରିବା not applicable. ଠିକ୍ ଅଛି, ଆପ୍ଲିକେବଲ୍ ସିଲେକ୍ଟ କରିଛି, କାରଣ ହେଲା କି ଆମର ଯେଉଁ ଆକ୍ଟିଭ୍ ସିମେଣ୍ଟ ପେଣ୍ଟ ଅଛି, ଏଥିରେ ଆମର GST use ହେଇଛି। ସେଟ୍ ଅଲ୍ଟର GST detail, ଏଇ ଜାଗାରେ ଆମେ ୱାଇ ପ୍ରେସ୍ କରିକି ଏଣ୍ଟର ପ୍ରେସ୍ କରିବା। ଏଇ ଜାଗାରେ ଦେଖନ୍ତୁ, GST details for stock item, ତଲେ ପ୍ରଡ଼କ୍ଟର ନାଁ ଆମକୁ ଶୋ କରୁଛି କି Active Cement Paint Blush Pink 25 kg। ଏଇ ଜାଗାରେ ଦେଖନ୍ତୁ, HSN code ଆପଣଙ୍କୁ ଶୋ କରୁନି। HSN code show କରିବା ପାଇଁ ଆମେ ଏଇ ଜାଗାରେ କନଫିଗରରେ କ୍ଲିକ୍ କରିବା। Allow HSN or SAC details, no ଅଛି, ତାକୁ ଆମେ ୱାଇ ପ୍ରେସ୍ କରିକି ଆମେ ଏଣ୍ଟର ପ୍ରେସ୍ କରିକି ଆମେ ଆକ୍ସେପ୍ଟ କରିଦେବା। ତାପରେ ଅଛି ଡେସ୍କ୍ରିପସନ୍, ଏଇ ଜାଗାରେ ଆମେ କିଛି ଦେଉନୁ ବର୍ତ୍ତମାନ ପାଇଁ। HSN or SAC code, ଏଇ ଜାଗାରେ ଆମେ ଲେଖିବା ଆମର ଯେଉଁ HSN code ଥିଲା ଏଇଟା 32100011, 32100011। ଯଦି ଆପଣ HSN code କୌଣସି ପ୍ରଡ଼କ୍ଟ ଆପଣ ଦେଇନାହାନ୍ତି, ତ ଆପଣଙ୍କୁ ରିଟର୍ନ ଫାଇଲିଂ ଟାଇମ୍ରେ ଆପଣଙ୍କୁ ଏରର୍ ଶୋ କରିବ। ତ ଆପଣ ଧ୍ୟାନ ଦେବେ, ଏଇ ଜାଗାରେ HSN code ବହୁତ ଜରୁରୀ। ତାପରେ ଟ୍ୟାକ୍ସ ଡିଟେଲ୍, ଏଇ ଜାଗାରେ ଅଛି on item rate, on value। ଏଇ ଜାଗାରେ ବର୍ତ୍ତମାନ ପାଇଁ ମୁଁ ଅନ୍ ଭ୍ୟାଲୁ ମୁଁ ଏଇ ଜାଗାରେ ସିଲେକ୍ଟ କରୁଛି। ଟ୍ୟାକ୍ସେବିଲିଟି, ଏଇ ଜାଗାରେ ଦେବା ଆମେ ଟ୍ୟାକ୍ସେବଲ୍। ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ, ଆମର ଟ୍ୟାକ୍ସ ଏଇ ଯେଉଁ ଆଇଟମ୍ ଉପରେ କେତେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗୁଛି, ଆମେ ଏଇ ଜାଗାରେ ଚେକ୍ କରିଦେବା। ଆମର ଯେଉଁ ଆପଣ ବିଲ୍କୁ ଦେଖିବେ, ସାଇଡ଼୍ରେ ଆପଣଙ୍କ ଟ୍ୟାକ୍ସ ଏ ଜାଗାରେ ଶୋ କରୁଥିବ। ଯଦି ଆପଣଙ୍କୁ ଶୋ କରୁନି, ଆପଣ ତଳକୁ ପଳେଇଯିବେ। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛି ଟ୍ୟାକ୍ସ ଆନାଲିସିସ୍, ଗୋଟେ ପେଜ୍ଟେ ଅଛି। ଏଇ ଜାଗାରେ ଆପଣଙ୍କୁ ଟ୍ୟାକ୍ସ ଆପଣଙ୍କ ଡିଟେଲ୍ ଏଇ ଜାଗାରେ ଆପଣଙ୍କୁ ଶୋ କରିବ। ଆମେ ଯେଉଁ ପ୍ରଡ଼କ୍ଟ ଏ ଜାଗାରେ ଦେଖନ୍ତୁ, 32100011, 32100011, ଏଇ ଯେଉଁ ଆଇଟମ୍ ଅଛି, ଏ ଆଇଟମ୍ର ଯେଉଁ ଟ୍ୟାକ୍ସ ରେଟ୍ ଅଛି, CGST ଆମର ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ ଆମର 9%, ଷ୍ଟେଟ୍ ଟ୍ୟାକ୍ସ ଆମର 9%, ମାନେ 18% ଆମର ଏଇ ଜାଗାରେ ଲାଗୁଛି। ତ ସେଥିପାଇଁ ଏଇ ଜାଗାରେ ଆମେ ଦେବା 18%, ଏଣ୍ଟର ପ୍ରେସ୍ କରିବା। ସେସ୍ ଏଇ ଜାଗାରେ ଲାଗୁନି, ତ ଆମେ 0, ଠିକ୍ ଅଛି। ଏଣ୍ଟର ପ୍ରେସ୍ କରିକି ଆମେ ଟାଇପ୍ ଅଫ୍ ସପ୍ଲାଏ, ଏଇ ଜାଗାରେ ଏଇ ଯେଉଁ ଆଇଟମ୍ ଏଇଟା ହେଉଛି ଗୁଡ୍ସ, ସର୍ଭିସ୍ ନୁହଁ, ସେଥିପାଇଁ ଏଇ ଜାଗାରେ ଆମେ ଗୁଡ୍ସ ସିଲେକ୍ଟ କରିବା। ଏଣ୍ଟର ପ୍ରେସ୍ କରିକି ଆମେ ବାକି ସବୁ ଫିଲ୍ଡ ଏଇ ଜାଗାରେ ରହିବନି। ଯେଉଁ ଜାଗାରେ ଯାହା କିଛି ଜରୁରତ ପଡ଼ିବ, ମୁଁ ଆପଣଙ୍କୁ ବତେଇଦେବି। ବର୍ତ୍ତମାନ ଆପଣ ଏଭଳି ହିଁ ଆପଣ ଏଣ୍ଟ୍ରି କରନ୍ତୁ। ତ ଆମର ଯେଉଁ ଷ୍ଟକ୍ ଆଇଟମ୍ ଥିଲା, ଆମର କ୍ରିଏଟ୍ ହେଇଗଲା। ଚେକ୍ କରିବା ପାଇଁ ଆମେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସରେ ଆମେ କ୍ଲିକ୍ କରିବା। ଷ୍ଟକ୍ ଆଇଟମ୍ ଆମେ ଯେଉଁ କ୍ରିଏଟ୍ କରିଛୁ, Active Cement Paint Blush Pink 25 kg, ଏଇ ଜାଗାରେ ଆମକୁ ଶୋ କରୁଛି। ଚାଲନ୍ତୁ, ନେକ୍ସଟ ଆମେ ଗୋଟେ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା। ନେକ୍ସଟ ଆଇଟମ୍ ଅଛି Birla White Cement 50 kg। HSN code, quantity, rate, amount ଏବେ ବର୍ତ୍ତମାନ ଲାଗିବନି। ଆମେ ଯେତେବେଳେ ପରଚେଜ୍ ଭାଉଚର ଏଣ୍ଟ୍ରି କରିବା, ସେତେବେଳେ ଲାଗିବ। ଆମେ ବର୍ତ୍ତମାନ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରୁଛୁ, ସେଥିପାଇଁ ଆମକୁ ଏସବୁ ଲାଗିବନି। ଆମକୁ ଖାଲି ଆଇଟମ୍ର ନାଁ ଏବଂ ତାର HSN କୋଡ଼୍କୁ ଦରକାର ପଡ଼ିଥାଏ। ତ ଷ୍ଟକ୍ ଆଇଟମ୍ର ନାଁ ହେଉଛି ବିର୍ଲା ହ୍ୱାଇଟ୍ ସିମେଣ୍ଟ 50 kg। ମୁଁ ଏ ଜାଗାରେ କ୍ରିଏଟ୍ରେ କ୍ଲିକ୍ କରିକି ଷ୍ଟକ୍ ଆଇଟମ୍ରେ କ୍ଲିକ୍ କରୁଛି, Birla White Cement 50 kg। Enter press କରିକି ଅଣ୍ଡର ଗ୍ରୁପ୍ରେ ମୁଁ ପ୍ରାଇମେରୀ ରଖୁଛି। ୟୁନିଟ୍ ଏଇ ଜାଗାରେ ଆମେ ସିଲେକ୍ଟ କରିବା। କ'ଣ ଥିଲା? ବ୍ୟାଗ୍ ଥିଲା। ଏଇ ଜାଗାରେ ଆମେ ସିଲେକ୍ଟ କରିବା ବ୍ୟାଗ୍। GST applicable ଠିକ୍ ଅଛି, applicable. Set alter GST detail, ଏଇ ଜାଗାରେ ଆମେ ୱାଇ ପ୍ରେସ୍ କରିକି ଏଣ୍ଟର ପ୍ରେସ୍ କରିବା। ଡେସ୍କ୍ରିପସନ୍ ସ୍କିପ୍ କରିକି ମୁଁ HSN code ଦେଉଛି। HSN code କ'ଣ ଥିଲା? 25232100, 25232100। ଏଣ୍ଟର ପ୍ରେସ୍ କରିକି କାଲକୁଲେସନ୍ ଟାଇପ୍ରେ ମୁଁ ଅନ୍ ଭ୍ୟାଲ୍ୟୁ ସିଲେକ୍ଟ କରୁଛି। ଟ୍ୟାକ୍ସେବିଲିଟି ଏ ଜାଗାରେ ଆମେ ସିଲେକ୍ଟ କରିବା ଟ୍ୟାକ୍ସେବଲ୍। ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ଏଇ ଜାଗାରେ ଆମେ ଦେବା କେତେ ପରସେଣ୍ଟ ଟ୍ୟାକ୍ସ। ଯଦି ଏଇ ଜାଗାରେ ଆପଣଙ୍କୁ ଶୋ କରୁନି, ଆପଣ ଟ୍ୟାକ୍ସ ଆନାଲିସିସ୍ ପେଜ୍ରେ ଆପଣ ଚେକ୍ କରିବେ। ଏଇ ଯେଉଁ ଟ୍ୟାକ୍ସ ଆମ ଜାଗାରେ ୟୁଜ୍ କରାହେଇଛି, ମୁଁ ଏଇ ଯେଉଁ GST ଉପରେ ଏକ ଡିଫରେଣ୍ଟ ସିରିଜ୍ ମୁଁ ଷ୍ଟାର୍ଟ କରିବି, ଯେଉଁଥିରେ ଆପଣ GST ଉପରେ ଆପଣ ଡିଟେଲ୍ ଆପଣ ଜାଣିପାରିବେ କି ଆମର ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ କାହାକୁ କୁହାଯାଏ, ଷ୍ଟେଟ୍ ଟ୍ୟାକ୍ସ କାହାକୁ କୁହାଯାଏ, CGST, SGST, taxable value କାହାକୁ କୁହାଯାଏ, ଏସବୁ ଉପରେ ଆମେ ଡିଟେଲ୍ ପରେ ଜାଣିବା। ବର୍ତ୍ତମାନ ଆମେ ଦେଖିଦେଉ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ଅଛି, ତ 14 ପ୍ଲସ୍ 14, 28% ଟ୍ୟାକ୍ସ। ଏଇ ଜାଗାରେ ଆମେ ଲେଖିବା 28। ସେସ୍ 0। ଏଣ୍ଟର ପ୍ରେସ୍ କରିକି ଆମେ ଟାଇପ୍ ଅଫ୍ ସପ୍ଲାଇ ଜାଗାରେ ସିଲେକ୍ଟ କରିବା ଗୁଡ୍ସ। ଏଣ୍ଟର ପ୍ରେସ୍ କରିକି ଆମେ ଆକ୍ସେପ୍ଟ କରିଦେବା। ତ ଏଇଭଳି ଆମେ ଦୁଇଟି ଆମର ଷ୍ଟକ୍ ଆଇଟମ୍ ଏ ଜାଗାରେ ଆମର କ୍ରିଏଟ୍ ହେଇଗଲା। ନେକ୍ସଟ ମୁଁ ଗୋଟେ ଆଇଟମ୍ କ୍ରିଏଟ୍ କରୁଛି, 3 ଇଞ୍ଚ ବ୍ରସ୍। ୟୁନିଟ୍ ଏ ଜାଗାରେ ଆମେ ସିଲେକ୍ଟ କରିବା ପିସେସ୍ରେ ଆସୁଛି, ଆମେ ତାକୁ ପିସେସ୍ରେ ହିଁ ତାକୁ ସେଲ୍ କରିଥାଉ। ଏଇ ଜାଗାରେ ଆମେ ସିଲେକ୍ଟ କରିବା pieces. Set alter GST detail, ଏଇ ଜାଗାରେ ଆମେ ୟେସ୍ ପ୍ରେସ୍ କରିବା। HSN code କ'ଣ ଥିଲା ବ୍ରସ୍ର? 9603, 9603। Calculation type on value. Taxability ଏଇ ଜାଗାରେ ଦେବା ଟ୍ୟାକ୍ସେବଲ୍। ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ଦେଖନ୍ତୁ କ'ଣ ଅଛି 9603ର। 9603ର 9%, 9% ମାନେ 18% ଟ୍ୟାକ୍ସ ଏଇ ଜାଗାରେ ଲାଗିଛି। ତ 18% ଲେଖିକି ଏଣ୍ଟର ପ୍ରେସ୍ କରିକି ଆମେ ଆକ୍ସେପ୍ଟ କରିଦେବା। ତ ଏଇଭଳି ଆମେ ଷ୍ଟକ୍ ଆଇଟମ୍ ଆମେ କ୍ରିଏଟ୍ କରିବା। ଦେଖିବା ପାଇଁ ଆମେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସରେ କ୍ଲିକ୍ କରିବା, ତାପରେ ଷ୍ଟକ୍ ଆଇଟମ୍ସ। ଏ ଦେଖନ୍ତୁ, ତିନୋଟି ଆମର ଷ୍ଟକ୍ ଆଇଟମ୍ ଏ ଜାଗାରେ ଆପଣଙ୍କୁ ଶୋ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଶିଖିଲା କି ଷ୍ଟକ୍ ଆଇଟମ୍ କିଭଳି କ୍ରିଏଟ୍ କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।